ପାକିସ୍ତାନରେ ରାଜନୈତିକ ଅସ୍ଥିରତା ମଧ୍ୟରେ ସୁପ୍ରିମକୋର୍ଟ ବିରୋଧୀଙ୍କ ଆବେଦନ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ପାକିସ୍ତାନର ଜାତୀୟ ସଭାକୁ ପୁନଃସ୍ଥାପନ କରିଛନ୍ତି। ଇମ୍ରାନ ଖାନଙ୍କୁ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 9ରେ ସଂସଦରେ ପୁନର୍ବାର ଅନାସ୍ଥା ପ୍ରସ୍ତାବ ଆଗତ କରାଯିବ। ଡେପୁଟି ସ୍ପିକରଙ୍କ ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି। ଶନିବାର ଦିନ ସକାଳ 10ଟାରେ ଜାତୀୟ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହେବ। ତେବେ ଚର୍ଚ୍ଚା ହେଉଛି ଯେ ଇମ୍ରାନ ଖାନଙ୍କ ପାଖରେ ସଂଖ୍ୟା କମ୍ ରହିଛି, ଆଉ ଏଭଳି ପରିସ୍ଥିତିରେ ତାଙ୍କ ସରକାରର ପତନ ହୋଇପାରେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ କୋର୍ଟ ପରିସର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଥିଲା। କୋର୍ଟ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ସୁପ୍ରିମକୋର୍ଟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଇମ୍ରାନ ଖାନଙ୍କୁ ଏକ ବଡ଼ ଧରଣର ଝଟକା ଲାଗିଛି। ତେବେ ପାକିସ୍ତାନରେ ବିରୋଧୀମାନେ ଇମ୍ରାନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଥିଲେ, ଆଉ ରାଷ୍ଟ୍ରୀୟ ସଭାରେ ଡେପୁଟି ସ୍ପିକର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିଛି ସମୟ ପରେ ଇମ୍ରାନ ଖାନ ସଂସଦ ଭଙ୍ଗ କରିବାର ସୁପାରିଶକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ ଏବଂ ରାଷ୍ଟ୍ରପତି ମଧ୍ୟ ଏହାକୁ ଗ୍ରହଣ କରିଥିଲେ। Bureau report, Odisha Bhaskar.